ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଠିକ୍ ଅଛି। Good morning to all, welcome back to my YouTube channel. ଆଉ ବହୁତ ଭଲରେ ଅଛି, ଆଉ ବାକି ଏବେ ଟିକେ ବ୍ୟସ୍ତ ଭିତରେ ଅଛି, କାରଣ ନୂଆ ଘର ସିଫ୍ଟିଂ ଚାଲିଛି। ତ ସେଥିପାଇଁ ପୁରୁଣା ଘରକୁ ଛାଡ଼ିକି ନୂଆ ଘରେ ରହିବାର ଅଛି। ତ ସେଥିପାଇଁ ଟିକେ ଟେନସନ୍ରେ ଅଛି ଆଉ ଟିକେ ବ୍ୟସ୍ତ ବି ଅଛି। ତ ସେଥିପାଇଁ ମୋ ଭିଡ଼ିଓଟା ଲେଟ୍ ବି ପୋଷ୍ଟ ହେଉଛି। ତ ତା ଭିତରେ ବି ମୁଁ ଯାହା ବି କରୁଛି, କିଛି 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 ଭିଡ଼ିଓ କରୁଛି, ବନଉଛି। କିନ୍ତୁ ମୋତେ ଲାଗୁଛି କି ଏ ଭିଡ଼ିଓଟା ବନାଇବା କଥା ନୁହଁ। ତାପରେ ପୁଣି ଭାବୁଛି କି ହଁ, ବନେଇଦେବା, ଗୋଟେ ରହିବ ଲାଇଫ୍ରେ, ଲାଇଫ୍ ଟାଇମ୍ ପାଇଁ ରହିବ। ସୋ ଆପଣମାନେ ଭାବୁଥିବେ ମୁଁ ଏଇ ଫିନାଇଲ୍ ଆଉ ଝାଡ଼ୁ ବାଲ୍ଟି ଧରିକି କୁଆଡ଼େ ବାହାରିଲି। ତ ମୁଁ ବାହାରିଲି ମୋ ରୁମ୍ ସଫାସଫି କରିବା ପାଇଁ, ମାନେ ଯେଉଁ ରୁମ୍ରେ ମୁଁ ରହିବି ଆଉ 2-3 ଦିନ ପରେ ମୁଁ ରହିବି, ଗୋଟେ 2 ଦିନ ପରେ। ତ ମୁଁ ସେ ରୁମ୍କୁ ଯାଉଛି ସଫାସଫି ତାକୁ କରିକି ପୁରା ଚକାଚକ କରିବା ପାଇଁ, କାରଣ ଆମେ ତ ରହିବୁ ନା, ଯାହା ହେଲେ ବି ଘର ପୂଜାପୂଜି ଟିକେ ହେବ, ହୋମ ଟିକେ ହେବ, ତ ଆମେ ରହିବା। ତ ସେଥିପାଇଁ ତା ପୂର୍ବରୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବାଟା ବେଟର୍ ଛୁଆମାନଙ୍କ ପାଇଁ ଖାସ୍ କରି, କାରଣ ଛୋଟ ଛୁଆମାନେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବେ, ତାଙ୍କ ଦେହ ପୁରା ସୁସ୍ଥ ରହିବ, ହେଲ୍ଦି ରହିବ, ଆଉ ସେ ପୁରା ଖୁସିରେ ରହିବେ, ଭଲରେ ରହିବେ, ତାଙ୍କର ରୋଗ ଫୋଗ କିଛି ବି ହେବନି। ସୋ ସେଥିପାଇଁ ମୁଁ ଚାଲିଲି ସଫା କରିବା ପାଇଁ। ମୁଁ ଏକୁଟିଆ ନୁହଁ, ମୋ ଭାଣିଜୀ ବି ଅଛି ମୋ ସହିତ, କାରଣ ମୁଁ ଏତେଟା ବଡ଼ ବଡ଼ ରୁମ୍କୁ ଏକୁଟିଆ ମୁଁ କରିପାରିବିନି। କରିଦେବି, ବାକି ମୋତେ ଟାଇମ୍ ଲାଗିବ। ତ ସେଥିପାଇଁ ସିଏ ବି ଥିଲା, କଲେଜ ଛୁଟି ଥିଲା, ତ ସେଥିପାଇଁ ସିଏ କହିଲା କି ନାଇଁ, ମୁଁ ବି ଅଛି, ତୁମେ ଟେନସନ୍ ନିଅନି। ତ ଚାଲନ୍ତୁ, ମୁଁ ଯାଉଛି, ଯାହା ଭିଡ଼ିଓ ଦେଖାଉଛି ସେଇଟାକୁ ବାସ୍ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ବିନା ନିର୍ଦ୍ୱନ୍ଦ୍ୱରେ, ପୁରା ବିନା ମାନେ କଷ୍ଟରେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ସେମିତି କିଛି ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ସୋ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବି କହିବେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି, କାରଣ ମୁଁ ସେଇ ଅନୁସାରେ ଭିଡ଼ିଓ ବି ବନେଇବିନି। ଯଦି ଆପଣମାନେ ପସନ୍ଦ ନଥିବ, ତ ସେଥିପାଇଁ ମୁଁ ବନେଇବିନି। ତ ଚାଲନ୍ତୁ ଦେଖିବା, ନୂଆ ଘର ସିଫ୍ଟିଂ ଚାଲିଛି। ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଏଇ ଘରେ ଯେମିତି ମୁଁ ଖୁସିରେ ଥିଲି, ସେ ଘରେ ବି ସେମିତି ରହେ। ତ ଚାଲନ୍ତୁ, ମୋର ଦେଖନ୍ତୁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲି, ଭିଡ଼ିଓର ମାନେ ଘରର କିଛି ଭିଡ଼ିଓ ମୁଁ ଦେଇଥିଲି। ତ ଆଜି ସଫାସଫିର ବି ଭାବିଛି, ଅଳ୍ପ କିଛିଟା କରିବି ଆଉ ଦେବି ବୋଲି ଭାବିଛି। ସୋ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଆଉ ଝାଡ଼ୁ ଫାଡ଼ୁ ଧରିକି, ଫିନାଇଲ୍ ଫିନାଇଲ୍ ଧରି, ବାଲ୍ଟି ଆଉ ପହଁରା ଧରି ମୁଁ ସଫା କରିବା ପାଇଁ ଚାଲିଲି। ପୋଛା ବି ନେଇଛି। ତ ଚାଲନ୍ତୁ ଦେଖିବା, ନୂଆ ଘରେ ପହଞ୍ଚିବା, କେମିତି କ'ଣ ମାହୋଲ ଅଛି ଟିକେ ଦେଖିବା। ତ ଚାଲନ୍ତୁ, କମ୍ here, ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ରୁମ୍ କଥା କହୁଛି, ମୁଁ ସେଇଠୁ ବାହାରିଲି। ଏଇଟା ହେଉଛି ମୋର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଯିବା ଘର ଭିତରକୁ, ଆସନ୍ତୁ। ଏଇଟା ରୁମ୍ର ଆଗଟା। ସେଠି ଆକ୍ଚୁଆଲି ମୋର ଗୋଟେ ଭାଉଜଟେ ରୁହନ୍ତି, ତାଙ୍କ ପୁଅ। ମୁଁ ଆସିଲେ, ମାନେ ମୁଁ ଆସିଲା ମାନେ ସେ ଜାଣିଦେଉଛି ମୁଁ ଆସିଛି ବୋଲି। ଏଠି ତାଙ୍କର ସରାଉଣ୍ଡିଂ। ତ ଚାଲନ୍ତୁ ଯିବା। ହଁ, ମୁଁ ସବୁ ନେଇ ଆସିଛି, ତମର ଆଣିବା କିଛି ଦରକାର ନାହିଁ। ହଁ, ତମେ ବସ, ତମକୁ କିଛି କରିବା ଦରକାର ନାହିଁ।
କଣ କହିଲ?
ହୁଁ, କ'ଣ ହେଲା?
ମା, କଣ କହୁଥିଲ?
କିଛି ନା, କିଛି ନା ମାମା, କ'ଣ କହିବି? ରୁମ୍ ସବୁ ସଫାସଫି ହେବ ନା। ଲୁସି, ତୁ ଓଳେଇ ଦେ। ହଁ, ଓଳେଇ ଦେ। ମୁଁ ତ ଚାଲନ୍ତୁ, ଚାଲନ୍ତୁ, ଘର କାମ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଯାହା ହେଲେ ବି ଏଇଟା ମାନେ ଆମର ବୁକ୍ ହେଇକି ରହିଲା। ଆମର ଏଇଟା ଏଇଠି ହିଁ ଆମେ ରହିବୁ, ପୁରା କନଫର୍ମ ସାର୍ କହିସାରିଲେଣି। ସୋ ଯାହା ହଉ, ରୁମ୍ ରହିଲା ପୂର୍ବରୁ ତ ଯାହା ହେଲେ ବି ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ। ଆଜିକାଲି ମାନେ ଯେମିତି ସମସ୍ୟା ଅଛି, ତ ସେଥିପାଇଁ ଯାହା ହେଲେ ବି ସବୁ ଜିନିଷରେ ଉପରେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପଡ଼ିବ। ତ ମୁଁ ତ ଘର ଓଳେଇ ସାରିଲିଣି, ଏବେ ସର୍ଫ ପକେଇଛି ଧୋଇବା ପାଇଁ, ପାଣି କରି ଧୋଇବା ପାଇଁ ରଖିଛି। ତ ଚାଲନ୍ତୁ, ମୁଁ ଧୋଇ ସାରେ ତ ଆପଣମାନଙ୍କ ସହିତ କଥା ହେଉଛି। ଝାଡ଼ା ଝାଡ଼ି ପୋଛାପୋଛି, ଘର ପୋଛିବିନି, ଡାଇରେକ୍ଟ ମାନେ ସଫା କରିଦେବି ବୋଲି ଭାବୁଛି। ସୋ ଚାଲନ୍ତୁ ଦେଖିବା କେତେ ବାଟ କ'ଣ କାମ ଯାଉଛି।
ଯଦି ତୁ ଆଣିବୁ, ଯଦି ତୁ ମୋ କଥା ସବୁ ଯାହାର 10 ବର୍ଷ ଆଣିବେ, 6 ମାସ 7 ବର୍ଷ। ଆଉ ଇଲେକ୍ଟ୍ରୋନିକ୍ ଜିନିଷ 5 ବର୍ଷ ଗ୍ୟାରେଣ୍ଟି ଜିନିଷ ଆଣିବୁ। ଆଉ ଗୋଟେ କଥା, ସେ ତୋତେ ବୁଝେଇବ ଲେଟ୍ ମଡ଼େଲ ନା ଇନଭର୍ଟର ମଡ଼େଲ। ତୁ ପଚାରିବୁ ଇନଭର୍ଟର ମଡ଼େଲ କାହାର ଅଛି, ବୁଝିଲେ? ଆଉ ତାପରେ ସେ ଇନଭର୍ଟର ଇନଭର୍ଟର ମଡ଼େଲ, ଇନଭର୍ଟର ମଡ଼େଲ ଟୋଟାଲି ଆସୁନି।
ଇନଭର୍ଟର।
ସେ ମଡ଼େଲ ଯେତେବେଳେ ଖରାପ ହେବ, 20,000 ଟଙ୍କାର ଖରାପ ବନେଇବାଟା ଫାଇନାଲ୍। ଲୋଏଡ଼ରେ ଯଦି ତୁ ଆଣୁଛୁ, ତୋର ମେଜର ଜିନିଷ ଏସିର କମ୍ପ୍ରେସର ଖରାପ ହେବ। କମ୍ପ୍ରେସର ଯେଉଁ ବାହାର ସେଇଟା ହେଉଛି ପ୍ରଥମ ଖରାପ ହେବ। ସବୁ ମୋବାଇଲ 70 ଭରସା ମାନେ ସେଟା କ'ଣ?
ଭାଇ, ମୁଁ ଟେନସନ୍ କିଛି ନବନି। ସୁନ୍ଦର ଲୋକ, ମୁଁ ଜାଣିବି ପାରିଲି, ମୁଁ ଆପଣଙ୍କୁ ହରେଇବିନି। କେତେଟା ଏଇ ଯୋଉ ପାଖ ବୁଢ଼ୀ ପାଇଁ ମୁଁ ଆଜି ସବୁବେଳେ ମିଛ କଥା, ମିଛ। ମୋର ଯଦି ସେ ଇଣ୍ଟେନସନ୍ ଥାନ୍ତା, ମୁଁ କାହିଁ ଭିଡ଼ିଓ ଦେଖେଇଥାନ୍ତି ଆପଣଙ୍କୁ, କାଠ ନଷ୍ଟ ହେଲା, ଏ ନଷ୍ଟ ହେଲା। ଭଲ ଭାବେ ମୁଁ ଦେଖିବି, କିନ୍ତୁ ସେଇ ତୀରଟା ଯେ ମୋ ଆଡ଼ିକି ଆସିବ, ମୁଁ ଏଟା ଭାବିନଥିଲି।
ସେଇଠୁ କ'ଣ କହିଲେ କ'ଣ?
ପଳେଇ ବୁଝି।
ହଁ, ଯାଇଛି ବା, ଲୁସି ଯାଇଛି ଆଣିବ ପୋଛାଖାନା।
କ'ଣ?
ତ ଯାହା ହଉ, ଅଲମୋଷ୍ଟ ଘର ସଫାସଫି କାମ ସରିଗଲା, ଆମେ ଯିବା ଆଉ। ଯାଇଛି, ଷ୍ଟାଣ୍ଡ ପୋଛା ଆଣିବ, ପୋଛିବାକୁ ପୋଛା କରିଦେଇ ସେ ପଳେଇବା। କବାଟ ଝରକା ଫରକା ସବୁ ଖୋଲା ଥାଉ। ଯାହା ହଉ, ଏଇଟା ବି ବାଡ଼ି ପଟଟା, ବାଡ଼ି ପଟ ବି ସଫା କରିଦେଇଛି। ଭଲ ଲାଗୁଛି, କଦଳୀ ଫଦଳୀ ଗଛ ଅଛି, ରୋଜ ଗଛ ବି ଅଛି। ଛୋଟ ଛୁଆ ରହିବେ ନା, ପରିଷ୍କାର ପରିଚ୍ଛନ୍ନ ନ କଲେ ପୁଣି ଅସୁବିଧା। ଚାଲନ୍ତୁ, ସୋ ଚାଲନ୍ତୁ ଯିବା।
ରୁମ୍ ସଜେଇବା, ଆହୁରି ବହୁତ ସାରା କାମ ଅଛି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯାହା ବି ହଉ, ବହୁତ ସାରା କାମ ଅଛି, ତ ମୁଁ ମାନେ ଆପଣମାନଙ୍କୁ ଟାଇମ୍ ଦେଇପାରୁନି, ତ ସେଥିପାଇଁ ବହୁତ ସରି। ତ ମୁଁ ଗୋଟେ ନୂଆ ଘରେ ସିଫ୍ଟ ହେଇସାରେ, ତାପରେ ଆପଣମାନଙ୍କ ସହିତ ଢେର ସାରା ଭିଡ଼ିଓ କରିବି। ତ